ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସାବିତ୍ରୀବ୍ରତର ଅନେକ ଅନେକ ଶୁଭେଚ୍ଛା ଜଣାଇ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଏହି ଭିଡ଼ିଓରେ ସାବିତ୍ରୀବ୍ରତ କିପରି ଘରେ କରିବା ଆଉ ତା ପାଇଁ ଆମେ କିପରି ପ୍ରସ୍ତୁତି କରିବା ଆଉ ତା ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ତା ସହ ଆପଣମାନେ ପଚାରିଥିବା କେତୋଟି ପ୍ରଶ୍ନର ଉତ୍ତର ମଧ୍ୟ ଦେବି। ଦୁଇ କୂଳକୁ ହିତା ବୋଲି ନାରୀକୁ ଦୁହିତା କୁହାଯାଇଛି। ଆଉ ସେହିପରି ଜଣେ ଦୁହିତା ହେଉଛନ୍ତି ମା ସତୀ ସାବିତ୍ରୀ, ଯିଏ ନିଜର ନିଷ୍ଠା ବଳରେ ସ୍ୱାମୀଙ୍କୁ ଯମ ନିକଟକୁ ଫେରାଇ ଆଣିଥିଲେ। ଆଉ ସେଥିପାଇଁ ସେ ଯୁଗ ଯୁଗରୁ ପୂଜା ପାଇଁ ଆସୁଛନ୍ତି। ଆଉ ଆମର ଓଡ଼ିଶାର ସଧବା ନାରୀମାନେ ଏହି ସାବିତ୍ରୀବ୍ରତ କିପରି ପାଳନ କରନ୍ତି ଆଉ ଏହି ପୂଜା କିପରି କରିବେ, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସେୟାର କରିବି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଦେଇଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଓଡ଼ିଶାର ସଧବା ନାରୀମାନେ ଏହି ସାବିତ୍ରୀବ୍ରତକୁ ଅତ୍ୟନ୍ତ ଆନନ୍ଦ ଓ ଖୁସି ମନରେ କରିଥାନ୍ତି। ଏଇଟା ଗୋଟିଏ ଖୁସିର ଦିନ ଆମ ଓଡ଼ିଆ ଘରର ସବୁ ଓଡ଼ିଆଣୀମାନଙ୍କ ପାଇଁ। ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ନିଜେ ସବୁବେଳେ ସଧବା ହୋଇ ରହିବା ପାଇଁ ଏହି ପୂଜା ସେମାନେ ଅତି ଖୁସି ମନରେ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀବ୍ରତ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ସଧବା ନାରୀ ଉପବାସ ରହି ଅନ୍ନ ଗ୍ରହଣ କରିନଥାନ୍ତି। ସେମାନେ ଅନ୍ନ ବଦଳରେ ଫଳ ଆଉ ଶାଗୁ, ମୁଗ ଇତ୍ୟାଦି ଖାଇ ରହିଥାନ୍ତି। ପୂଜାରେ ସେମାନେ ଏକ ଥାଳିରେ ଶାଢ଼ୀ, ନୂଆ ଶଙ୍ଖା, ଅଳତା, ସିନ୍ଦୁର ସଜାଡ଼ି ରଖନ୍ତି। ଆଉ ଏଥିରେ 9 ପ୍ରକାର ଫଳ ମଧ୍ୟ ପୂଜା କରନ୍ତି। ଏହି ବ୍ରତରେ ତାଳସଜ, ଖଜୁରୀ, ଆମ୍ବ, ପଣସ, ଲିଚୁ, ନଡ଼ିଆ ଆଦି ବଣୁଆ ଫଳ ମୁଖ୍ୟ ଅଟେ। ଆଉ ଆପଣଙ୍କ ପାଖରେ ଯେଉଁ ସବୁ ଫଳ ଥିବ ତାକୁ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା ସରିଲା ପରେ ସାବିତ୍ରୀ ବହିକୁ ପାଠ କରାଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଥାଳି ନେଇଛି ଆଉ ସେଇ ଥାଳିରେ ମୁଁ ରଖିଛି ଏଇଠି ନୂଆ ଶାଢ଼ୀ, ତା ସହିତ ସିନ୍ଦୁର ଆଉ ଶଙ୍ଖା। ଆଉ ଏମିତି ଗୋଟେ ପ୍ୟାକେଟ୍ ଆସେ, ଯାହା ଆପଣଙ୍କୁ ପାଖ ଦୋକାନରେ, ଚୁଡ଼ି ଦୋକାନରେ ସହଜରେ ମିଳିଯିବ। ଆଉ ଏଥିରେ ଅଛି ଅଳତା ପତ୍ର, ଯାହା ଠାକୁରଙ୍କୁ ଚଢ଼ାଯାଏ, ଆଉ ଦର୍ପଣ, ପାନିଆ ଆଉ ଚୁଡ଼ି, ସିନ୍ଦୁର ଏହିସବୁ ଠାକୁରଙ୍କୁ ଚଢ଼ାଯାଏ। ତା ସହିତ ଏମିତି ଗୋଟେ ମାଳି ଆସେ, ଏହାକୁ ବି ଠାକୁରଙ୍କୁ ଚଢ଼ାଯାଏ। ଆଉ ଚଢ଼େଇ ସାରିଲା ପରେ ଏହି ଚୁଡ଼ି ଆଉ ମାଳି ଇତ୍ୟାଦିଙ୍କୁ ସଧବା ନାରୀମାନେ ପିନ୍ଧିଥାନ୍ତି। ପୂଜା ସରିଲା ପରେ ଯିଏ ଯାହାର ଅଲଗା ଅଲଗା ଥାଳି କରନ୍ତି ଆଉ ଯିଏ ସମସ୍ତେ ନିଜ ନିଜର ଯାହା ପୂଜା କରିଥାନ୍ତି ତାକୁ ପିନ୍ଧିଥାନ୍ତି। ଆଉ ସାବିତ୍ରୀବ୍ରତ ସରିଲା ପରେ ସାବିତ୍ରୀବ୍ରତର ବହି ପଢ଼ାଯାଏ। ଏହି ବହିରେ ମା ସାବିତ୍ରୀଙ୍କର ସତ୍ୟବାନଙ୍କ ପ୍ରତି ଥିବା ତ୍ୟାଗ ବିଷୟରେ କୁହାଯାଇଛି। ଆଉ ଅପରାହ୍ନରେ ପୂଜା ସରିଲା ପରେ ଭୋଗ ଲଗାଯାଇଥିବା ଫଳ, ଶାଗୁ, ମୁଗ ଆଦି ଖାଇପାରନ୍ତି। ଆଉ କେବଳ ଯେ ଆମେ ପୂଜା କରିବାନି, ମନରେ ଭକ୍ତି ଥିବା ନିହାତି ଦରକାର। ଆଉ ତା ଆଗରୁ ଆପଣ କିପରି ପ୍ରିପାରେସନ୍ କରିବେ ଦେଖନ୍ତୁ, ମୁଁ ଏଠି ଦେଖେଇ ନେଉଛି। ତା ଆଗରୁ ଆପଣ ଘର ଇତ୍ୟାଦି ସବୁ ପୋଛା ପୋଛି କରି ପରିଷ୍କାର କରିନିଅନ୍ତୁ। ତା ସହିତ ଯେଉଁ ପିତ୍ତଳ ବାସନ ଗୁଡ଼ିକ ଆପଣଙ୍କର ପୂଜାରେ ବ୍ୟବହାର କରାଯିବ ତାକୁ ବି ସଫା କରି ନିଅନ୍ତୁ। କାରଣ ତା ଆଗ ଦିନରୁ ଏହିସବୁ ଯଦି ଆମେ ସଫା କରିନେବା ତ ଆମକୁ ବ୍ରତ ଦିନ ବେଶୀ କିଛି କାମ କରିବାକୁ ପଡ଼ିନଥାଏ। ନହେଲେ ଏମିତି ଛୋଟ ଛୋଟ କାମରେ ଅଧିକ କାମ ହୋଇଯାଏ। ସେଇଥିପାଇଁ ତା ଆଗ ଦିନରୁ ହିଁ ଏଇଭଳି ପ୍ରିପାରେସନ୍ କରିନିଅନ୍ତୁ। ଆଉ ତା ଆଗ ଦିନରୁ ହିଁ ଫଳ, ଶାଢ଼ୀ ଆଉ ଯାହା ଆପଣଙ୍କ ପାଖରେ ଯାହା ପୂଜାପୂଜି କରିବେ ଆଗରୁ ରଖିନିଅନ୍ତୁ। ଆଉ ସାବିତ୍ରୀବ୍ରତ ଦିନ ସକାଳୁ ମୁଣ୍ଡ ଧୋଇ ହଳଦୀ ଲଗାଇ ଗାଧାନ୍ତୁ। ଆଉ ଏଇଭଳି ଭାବରେ ଥାଳିକୁ ପୂଜା ଆଗରୁ ସଜାଡ଼ି ରଖନ୍ତୁ। ଆଉ ଷୋଳ ଶୃଙ୍ଗାର ହୋଇ ପାଦରେ ଅଳତା, ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତୁ। ଏଇଟା ତ ଆମ ପାଇଁ ଗୋଟେ ଖୁସିର ଦିନ, ଆଉ ସେଥିପାଇଁ ଏହା ଆପଣ ଯେତେ ଭଲରେ ସୁନ୍ଦରରେ ସଜେଇ ହେଇପାରିବେ, ସଜେଇ ହୁଅନ୍ତୁ। ତା ଛଡ଼ା ଯାହା ଆପଣ ପିନ୍ଧିବେ ତା ଆଗ ଦିନରୁ ଏଇଭଳି ଭାବରେ ବାହାର କରି ରଖିନିଅନ୍ତୁ। ଯେମିତି ମୁଁ ନେଇଛି ଏଠି ଗୋଟେ ଶାଢ଼ୀ, ଯାହା ଯେଉଁ ସେଇଦିନ ପୂଜା ଦିନ ଆପଣ ପିନ୍ଧିବେ। ତା ସହିତ ନେଇଛି ଏଠି ମ୍ୟାଚିଂ କରି ଚୁଡ଼ି, ଆଉ ଯାହା ଅଳଙ୍କାର ମୁଁ ସେଦିନ ପିନ୍ଧାଯିବ ତାକୁ ବି ଏମିତି ସଜାଡ଼ି ନିଅନ୍ତୁ। ଫଳରେ ଆମର ସେଇଦିନ ଆଉ କିଛି ଏତେ ଖୋଜିବାକୁ ପଡ଼େନି, କାରଣ ଆମର ଏହି ବ୍ରତ ଛଡ଼ା ବା ପୂଜା ଛଡ଼ା ଆହୁରି ଅନେକ କିଛି କାମ ଥାଏ, ଯେପରିକି ଆମେ ଘରେ ଅନ୍ୟମାନଙ୍କର ବି କଥା ବୁଝିବାକୁ ଥାଏ। ସେଥିପାଇଁ ତା ଆଗ ଦିନରୁ ହିଁ ଏମିତି ପ୍ରିପାରେସନ୍ କରିନିଅନ୍ତୁ। ଆଉ ଏଇଠି ପୂଜାରେ ମୁଁ ନେଇଛି ଏଇଠି ଦୀପ, ବ୍ରତ, ଗୁଆ, ଧୂପକାଠି, ସିନ୍ଦୁର, ଏଗୁଡ଼ିକ ସବୁ ଆମର ପୂଜାରେ ଦରକାର ହୁଏ। ଚନ୍ଦନ, ଘଣ୍ଟି, ଯାହା ଆମର ଭୋଗ ଲଗାଇଲା ବେଳେ ଦରକାର ହୁଏ। ତା ସହିତ ଠାକୁରଙ୍କ ପାଇଁ ଫୁଲ। ଆଉ ପୂଜା ସରିଲା ପରେ ଆମର ଆଳତି କର୍ପୂର ଦରକାର, ତାକୁ ବି ରଖନ୍ତୁ। ଆଉ ଝୁଣା ଧୂପ ବା ଝୁଣା ବି ରଖନ୍ତୁ। ତା ସହିତ ଠାକୁରଙ୍କୁ ସ୍ଥାପନା କଲା ବେଳେ ପଞ୍ଚାମୃତ ଆମର ଦରକାର, ତାକୁ ବି ରଖନ୍ତୁ। ଆଉ ଏଇଭଳି ଗଜା ମୁଗକୁ ଆଗରୁ ତା ଆଗ ଦିନରୁ ହିଁ ମୁଗକୁ ବତୁରେଇ ନିଅନ୍ତୁ, ତ ଗଜା ମୁଗ କରିବା ପାଇଁ ସୁବିଧା ହେବ। ଠାକୁର ସ୍ଥାପନା କରିବେ ସେଇଠି ପ୍ରଥମରେ ପରିଷ୍କାର କରିନିଅନ୍ତୁ, ତାପରେ ଗଙ୍ଗା ଜଳ ଛିଞ୍ଚନ୍ତୁ, ତାପରେ ଝୋଟି ଦିଅନ୍ତୁ। ଆଉ ଯେଉଁଠି ଖଟୁଳି ସ୍ଥାପନା କରିବେ ସେଠି ମଧ୍ୟ ଝୋଟି ଦିଅନ୍ତୁ। ଆଉ ଏଇଠି ମୁଁ ଠାକୁର କେମିତି ସ୍ଥାପନା କରାଯିବ ଦେଖାଇ ନେଉଛି। ଏମିତି ଝୋଟି ଦିଅନ୍ତୁ, ତା ଉପରେ ଚାଉଳ ଦେଇ କୁମ୍ଭ ବସାନ୍ତୁ, ଆମ୍ବ ଡାଳ ରଖନ୍ତୁ, ଆଉ ତା ଉପରେ ନଡ଼ିଆ ରଖନ୍ତୁ। ଆଉ ଗୋଟିଏ ପାତ୍ରରେ ହଳଦୀ, ଅଁଳା, ଅଗୁରୁ ଇତ୍ୟାଦି ଦେଇ ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରାନ୍ତୁ। ତାପରେ ଗୋଟିଏ ଖଟୁଳି ନେଇ ସେଥିରେ ଗୋଟିଏ ପାଟ କପଡ଼ା ବିଛାଇ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରନ୍ତୁ। ତା ପାଖରେ ସାବିତ୍ରୀ ବହିକୁ ବି ରଖନ୍ତୁ। ଆଉ ଯାହା ଆପଣଙ୍କର ପୂଜା ପାଇଁ ଫଳ ଇତ୍ୟାଦି ସବୁ ସଜାଡ଼ିଛନ୍ତି, ତାକୁ ବି ତା ପାଖରେ ରଖନ୍ତୁ। ଦୀପ ଲଗାନ୍ତୁ, ଧୂପ ଦୀପ ଲଗାନ୍ତୁ, ଚନ୍ଦନ ସିନ୍ଦୁର ଇତ୍ୟାଦି ଲକ୍ଷ୍ମୀ ନାରାୟଣଙ୍କୁ ଦିଅନ୍ତୁ, ଫୁଲ ଦିଅନ୍ତୁ। ଆଉ ଏଇଭଳି ଆଉ କୁମ୍ଭରେ ବି ଚନ୍ଦନ ସିନ୍ଦୁର ଫୁଲ ଦିଅନ୍ତୁ। ତାପରେ ପ୍ରଥମରେ କୁମ୍ଭ ପାଖରେ ଭୋଗ ଲଗାଇଲା ବେଳେ ଲଗେଇ ସାରିଲା ପରେ ସବୁ ଭୋଗ ଲଗାନ୍ତୁ। ଆଉ ତାପରେ ଭୋଗ ପୂଜା ସରିଲା ପରେ ବ୍ରତକୁ ଧାରଣ କରନ୍ତୁ, ଆଉ ତା ପରଦିନ ତାକୁ ବିସର୍ଜନ କରିଦିଅନ୍ତୁ। ଆଉ ପୂଜା ସରିଲା ପରେ ଫଳ ଇତ୍ୟାଦି ଖାଆନ୍ତୁ, ଆଉ ଗୁରୁଜନଙ୍କୁ ପ୍ରଣାମ ହୁଅନ୍ତୁ, ଆଉ ସ୍ୱାମୀଙ୍କୁ ପ୍ରଣାମ ହୁଅନ୍ତୁ। ଆଉ ମୁଁ ଆଉ ଗୋଟିଏ ଆପଣମାନଙ୍କ ସହ ସେୟାର କରିବି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଏମିତି କିଛି ନିର୍ଜଳା ଉପବାସ କରିବା ଉଚିତ ନୁହେଁ, କାରଣ ଏହା ସେମାନଙ୍କ ଶିଶୁ ଉପରେ ପ୍ରଭାବ ପକାଇବ। ସେମାନେ ଯାହା ପୂଜା ହେଇଥିବ ତାକୁ ପେଟ ପୂରା ଖାଆନ୍ତୁ, ଆଉ ଦିନରେ ଅତି କମ୍ରେ 3ରୁ 4 ଗ୍ଲାସ୍ କ୍ଷୀର ପିଅନ୍ତୁ। ଆଉ ରାତିରେ ବି ସେମାନେ କ୍ଷୀର, ଫଳ ଇତ୍ୟାଦି ସବୁକିଛି ଖାଆନ୍ତୁ। ଆଉ କେବଳ ଯେ ଆମେ ପୂଜା କଲେ ସାବିତ୍ରୀ ହେଇଯିବାନି, ମନରେ ଭକ୍ତି ରହିବା ଦରକାର। ସ୍ୱାମୀଙ୍କ ସହ ସାଥୀ ପରି ସାଥୀଟିଏ ହୋଇ ଚଳିଲେ ହିଁ ପ୍ରକୃତ ସାବିତ୍ରୀ ଆମେ କହି ହେଇପାରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଆର ବର୍ଷର ମୁଁ କିଛି କ୍ଲିପିଂ ଆପଣମାନଙ୍କ ସହ ସେୟାର କରିଛି, ଯେଉଁଟାକି ମୋ ମା ଘରେ ପୂଜା ହେଇଥିଲା। ଆଉ ମୁଁ ସେଇଠି ବି ଏମିତି ପୂଜା କିପରି ମୁଁ ସଜାଡ଼ିଥିଲି ତାହାକୁ ଦେଖେଇ ନେଉଛି। ଗୋଟିଏ ଶିଳିପାକୁ ମୁଁ ସେଥିରେ ହଳଦୀ ଦେଇ ସ୍ଥାପନା କରିଥିଲି, ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ବି ଆମର ସ୍ଥାପନା କରାହେଇଥିଲା। ଆଉ ଏଇଭଳି ଭାବରେ କୁମ୍ଭ ବସାଯାଇଥିଲା। ଆଉ ଏଇଭଳି ଭାବରେ ସମସ୍ତେ ଯେଉଁମାନେ ସବୁ ଲୁଗା ସବୁ ଆଣିଥିଲେ ତାକୁ ପାଖରେ ରଖାଯାଇ ପୂଜା କରାଯାଇଥିଲା। ଆଉ ନନା ବି ଆସିଥିଲେ, ଆଉ ସିଏ ପୂଜା କରିଥିଲେ। ଆମେ କିନ୍ତୁ ସେ ସବୁ ସଜାଡ଼ି ଦେଇଥିଲୁ। ଆଉ ସେମିତି ମୁଁ ସଜାଡ଼ିଥିଲି ବୋଲି ମୁଁ ଆଜି ଆପଣମାନଙ୍କ ସହିତ ଏମିତି ପୂଜା କରାଯାଏ ବୋଲି ସେୟାର କଲି। ଆଉ ପୂଜା ଶେଷରେ ପୁଷ୍ପାଞ୍ଜଳି ଦିଆଯାଏ, ଆଉ ତା ସହିତ ଆଳତି କରନ୍ତୁ, ଆଉ ଝୁଣା ଦିଅନ୍ତୁ। ଆଉ ସେଇଦିନ ଠାକୁରଙ୍କୁ ଉଠାନ୍ତିନି, ତା ପରଦିନ ହିଁ ଠାକୁରଙ୍କୁ ଉଠାଯାଏ। ଆଉ ସେଇଦିନ ଟିକେ କୁମ୍ଭଟାକୁ ହିଁ ଟିକେ ଉଠେଇ ଦିଅନ୍ତି, ଆଉ ଠାକୁର ସେମିତି ରହିଥାନ୍ତି। ଆଉ ଏଇଭଳି ଭାବରେ ହର୍ଷ ଆନନ୍ଦ ଉଲ୍ଲାସରେ ଆପଣମାନେ ଏଇ ବର୍ଷର ସାବିତ୍ରୀ ବ୍ରତକୁ ପାଳନ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ସାବିତ୍ରୀ।